ହାଟ୍ରିକ ପରାଜୟ ପରେ କମବ୍ୟାକ। ମ୍ୟାଚ୍ ବିଜୟ ସହ ସେମିରେ ଭାରତ। ସେମିରେ ହୋଇପାରେ ଅଷ୍ଟ୍ରେଲିଆ ସହ ଟକ୍କର। ଘରୋଇ ମାଟିରେ ଖେଳାଯାଉଥିବା ଏକଦିବସୀୟ ବିଶ୍ୱକପ୍ରେ କମବ୍ୟାକ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଲଗାତାର ତିନୋଟି ମ୍ୟାଚ୍ର ପରାଜୟ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 53 ରନ୍ରେ ଜିତି ନେଇଛି ଭାରତ। ଏହି ବିଜୟ ସହ ସେମିଫାଇନାଲରେ ପହଞ୍ଚିଛି ଦଳ। ଏକଦା ହାଟ୍ରିକ ପରାଜୟ ପରେ ସେମିଫାଇନାଲ ରାସ୍ତା କଠିନ ଥିଲେ ମଧ୍ୟ ଦମଦାର କମବ୍ୟାକ କରି ହାସଲ କରିନେଇଛନ୍ତି ହରମନପ୍ରୀତ ଆଣ୍ଡ କୋ। ଓପନରଙ୍କ ମାରାଥନ ଭାଗିଦାର ପାଇଁ ଜେମିମାଙ୍କ ବିସ୍ଫୋରକ ପାରି ପାଇଁ 49 ଓଭରରେ 343 ରନ୍ କରିଥିଲା ଭାରତ। ବର୍ଷା ବାଧା ଯୋଗୁଁ 44 ଓଭରରେ 325 ରନ୍ ଲକ୍ଷ୍ୟ ପାଇଥିଲେ ଅଷ୍ଟ୍ରେଲିଆ। ମାତ୍ର ନିର୍ଦ୍ଧାରିତ ଓଭର ଶେଷ ସୁଦ୍ଧା 8 ୱିକେଟରେ ହରାଇ 271 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଦଳ। ଆଗକୁ ବାଂଲାଦେଶ ବିପକ୍ଷ ଏକ ମୁକାବିଲା ଥିବାବେଳେ ବିଜୟ ପାଇଁ ପ୍ରୟାସ କରିବ ଭାରତୀୟ ମହିଳା ଟିମ୍। ଲିଗ୍ର ଶେଷ ମ୍ୟାଚ୍ ହୋଇଥିବାରୁ ବିଜୟ ସହ ନକଆଉଟ୍ରେ ପହଞ୍ଚିବାକୁ ଦଳ ପ୍ରୟାସ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟର ଫ୍ୟାନ୍। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ମୁକାବିଲା ଖେଳିବ ଭାରତ। ପୂର୍ବରୁ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିବା ବେଳେ ଏଥର ବଦଲା ବାରି। ଉକ୍ତ ମ୍ୟାଚ୍ରେ ଭଲ ସ୍କୋର କରିଥିବା ଭାରତ ଖରାପ ବୋଲିଂ ଏବଂ ଫିଲ୍ଡିଂ ପାଇଁ ପରାଜିତ ହୋଇଥିଲା ଭାରତ। ମାତ୍ର ଏବେ ନକଆଉଟ୍ରେ ନକଆଉଟ୍ ପଞ୍ଚ ମାରିବାକୁ ତୟାରୀ ଭାରତୀୟ ଶେରନୀ। ଏବେ ଖାଲି ଘରୋଇ ମାଟିରେ ଭାରତୀୟ ଦଳ ବିଶ୍ୱକପ୍ ଜିତୁଛି କି ନାହିଁ ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।